ଟିକେ ଶୁଣ ନା।
ମାଇଲା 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 ମାଇଲା, ଘିଅ ମାଇଲା, ଘିଅ ମାଇଲା, ତ ଏଇଟା ପରଟା ହବ ଆଉ। ହଁ, କହୁନା।
ତମେ ତ ଜାଣିଛ ମୁଁ ଟିକେ ସୁନା ଲୋଭୀ।
ହଁ।
प्यारी समझ गई।
ନା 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 ନା, ମୁଁ ଲାଲଚାନ୍ଦ ସୁନା କଥା କହୁଥିଲି।
ଓହୋ, ଲାଲଚାନ୍ଦ ସୁନା। ଶଳା, ମୁଁ ଏଇକା ଅଲଗା କିଛି ଭୁଲ ଭାବିଥିଲି। ହଁ, ସୁନା କଥା କଣ କହୁନା?
ତମେ ଗୋଟେ କାମ କରନ୍ତନି?
କଣ?
ମୋ ପାଇଁ ଗୋଟେ ଅଣ୍ଟା ବିଛା ଆଣି ଦିଅନ୍ତନି?
କୋଉ ବିଛା?
ଅଣ୍ଟା ବିଛା।
ବିଛା? ଆହୁରି ବିଛା ଅଭାବ ହଇଠି? ସେ ଘର ଭିତରେ ପଶିଯିବ, ଦାଣ୍ଡରୁ ବାଡି ପର୍ଯ୍ୟନ୍ତ ଖାଲି ବିଛା। ସେ ଘରେ ପଶି ହଉନାହିଁ। ହଁ, ସବୁ ଯାକ ବିଛାକୁ ନେଇକି ମୁଁ ବାରିଆଡେ ଫୋପାଡ଼ିକି ଆଇଲି, ଆଉ ପୁଣି ସେଇ ବିଛାକୁ ଗୋଟାଇକି ଆଣିକି ତୋ ଅଣ୍ଟାରେ ପୁରେଇବାକୁ ବସୁଛୁ।
ଆରେ, ମୁଁ ସେ ବିଛା କଥା କହୁନି।
ଆଉ?
ଯୋଉ ସୁନା ଅଣ୍ଟା ବିଛା, ଯୋଉଟା ଓସାରିଆ।
କଣ ଓସାରିଆ? ଓସାରିଆ ନା ଘରେ ପିଆଜ ନାହିଁ ଝିଅ ଦାଣ୍ଡରେ ଟିଆ ଓସାରିଆ।
ତମେ ରାଗୁଛ କଣ ଯେ?
ଆଉ?
ଆଣିକି ଦିଅନ୍ତନି?
ଆଣି ଦିଅନ୍ତନି? ଆଉ ତମେ ଗୋଟେ କାମ କରୁନା, ତମେ ମତେ ଟିକେ ପଖାଳରେ ମୂଷା ଔଷଧ ଗୋଳେଇକି ଦେଇ ଦିଅନ୍ତନି?
ସେ ବାଜେ କଥା ତ ବନ୍ଦ କର। ଆଜି ପର୍ଯ୍ୟନ୍ତ ତମେ ଆଣିକି ଦେଇଛ କଣ? ମୋ ହାତରେ ଲୁଗା ଦେଇଛ, ପାଉଁଜି ଦେଇଛ, କାନକୁ ଖଣ୍ଡା ଦେଇଛ, କିଛି ମୋ ପାଇଁ କରିନ। ତମ ବେକଟାକୁ ଏମିତି ଧରିକି ନେଇକି ଫୋପାଡ଼ି ଦେବି। ଚିନ୍ତା କରିଦେ। ସବୁବେଳେ ବାଜେ କଥା କରିବ ତମେ। ଖାଇବେ ଖାଇବେ, ଘରେ ବସିବେ, ଚେକି ଫୋପାଡ଼ି ଦେବି। ଖାଉ ଏମିତି ୟାର, ଏଇଟା ନେଇଯିବି, ସେଇଟା କରିଦେବି, ଏଇଟା କରିଦେବି, ସବୁବେଳେ ଖାଲି ମାଡି ବସିବି। କିଛି ମୋ କାମ ଧନ୍ଦାନି।